ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତ୍ରିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ଅଶାନ୍ତ ସହରେ ଆଜି ଶାନ୍ତି ମହଙ୍ଗା, ସପନ ମହଙ୍ଗା ଏଠି ପ୍ରୀତି ମହଙ୍ଗା, ରକତ ଶସ୍ତା ଏଠି ପାଣି ମହଙ୍ଗା। ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତ୍ରିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗ। ଆମେ କରୋନାରେ ବି ଆସିକି ଏଠି ସ୍ୱାଧୀନତା ଦିବସ ହଉ କି ସାଧାରଣତନ୍ତ୍ର ଦିବସ ହଉ ପାଳନ କରୁଛୁ, କାହିଁକି ନା ଆମର ସେତିକି ଦେଶ ପାଇଁ ପ୍ରେମ ଅଛି କି ଆମେ ଦେଖେଇବାକୁ ଚାହୁଁଛୁ ଯେ ଆମେ ଆମ ଦେଶକୁ ବି ପ୍ରେମ କରୁଛୁ।
ଜାଣିଛନ୍ତି ଆପଣ, ଯେମିତି କହିଲେ କାର୍ଗିଲ ୱାର୍, ପାଖାପାଖି 22-23 ବର୍ଷ ଧରି ଆମେ ଏଇ ରାଜରାସ୍ତାରେ ସବୁବେଳେ କାର୍ଯ୍ୟକ୍ରମ କରିଥାଉ। ବିଶେଷ କରି ଦେଶାତ୍ମବୋଧ କାର୍ଯ୍ୟକ୍ରମ। ଅନ୍ୟ କାର୍ଯ୍ୟକ୍ରମ ତ କରୁ, କିନ୍ତୁ ଦେଶାତ୍ମକ କାର୍ଯ୍ୟକ୍ରମକୁ ଅଧିକ ପ୍ରାୟୋରିଟି ଦେଉ। କିଛି ବି ହେଇଯାଉ, ଆମେ କରିବୁ। ଠିକ୍ ଅଛି, ଆମେ ବଞ୍ଚିଛୁ ମାନେ କରିବୁ। ଦେଶକୁ ବହୁତ ଭଲ ପାଏ, ସେଥିପାଇଁ ମୋ ପୁଅର ନାଁ ରଖିଛି ତ୍ରିରଙ୍ଗା ପ୍ରିୟଦର୍ଶନ। ଆଉ ଲୋକମାନଙ୍କୁ ମଧ୍ୟ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଆପଣ ଯାହା ବି କରନ୍ତୁ, ଦେଶପ୍ରେମ ଖାଲି ମିଲିଟାରୀରେ ଯିବେ, ଆର୍ମିରେ ଯିବେ କି ନାଭିରେ ଯିବେ, ସେଇଆ ନୁହଁ। ଦେଶପ୍ରେମ ସେଇଆ, ଆପଣ ଯେଉଁ ଜାଗାରେ ରହିକି ଇମାନଦାରୀରେ କାମ କରୁଛନ୍ତି। ଆପଣ ରିପୋର୍ଟର ଅଛନ୍ତି, ମୁଁ ଜଣେ ରିକ୍ସାବାଲା ଅଛି, ତେବେ ଯିଏ ଯାହା ଜାଗାରେ ଇମାନଦାରୀରେ କାମ କରୁଛି, ତାଠାରୁ ଦେଶଭକ୍ତ ଆଉ କେହି ନାହାନ୍ତି। ଉପରେ ଏହା କହିଛି, ସଂରକ୍ଷଣ ସବୁ ହଟିଯିବା ଦରକାର, ନା ମେଜରିଟି ନା ମାଇନରିଟି ନା ଅଛି କାଷ୍ଟିଜିମ୍କୁ ନେଇକରି। କାରଣ ଆମେ ତ କୁହାହେଉଛି ଆମେ ସମସ୍ତେ ହିନ୍ଦୁ, ଆମେ ସବୁବେଳେ କହୁଛୁ ଆମେ ସବୁ ଭାରତୀୟ, ଏଇ ଆମର ପରିଚୟ। ପୁଣି କ'ଣ ପରିଚୟ? ସଂରକ୍ଷଣ କାହିଁକି ରହିବ? ସଂରକ୍ଷଣ ପୁରା ସଂରକ୍ଷଣ ବିରୁଦ୍ଧରେ ମୁଁ। ତ ସଂରକ୍ଷଣ ନ ରହିଲେ ଭଲ। ଆମର ଗୋଟିଏ ପରିଚୟ ହେବା ଦରକାର, ଭାରତୀୟ ଆମେ, ସେଇ ପରିଚୟ ରହିବା ଦରକାର। ଆଉ ଆପଣମାନେ ଜାଣିଥିବେ, ସବୁବେଳେ ଆମେ ପଢ଼ି ପଢ଼ି ଆଜି ଛୋଟବେଳରୁ मज़हब नहीं सिखाता आपस में बैर रखना, ପୁରା ଗଲତ। ମଜହବ ବହିରେ ଲେଖା ହେଇଛି ଆଜ୍ଞା, ଆପସ ମେଁ बैर ରଖାଯାଏନି। କିନ୍ତୁ ବାସ୍ତବରେ ମଜହବକୁ ନେଇକି ଯେତେ ଭାରତରେ ଗଣ୍ଡଗୋଳ ହେଉଛି, ଯେତେ ଦଙ୍ଗା ହେଉଛି ମଜହବକୁ ନେଇକିରି, ସେ ମଜହବ ନ ରହିବା ଉଚିତ। ମଜହବକୁ ନେଇକି ସେପରି ହେଉଛି, ସେଗୁଟା ଭୁଲ କନସେପ୍ଟ ରହିଛି। ମାନେ ବହିରେ ଠିକ୍ ଲେଖା ହେଇଛି, କିନ୍ତୁ ଆମେମାନେ ପାଉନୁ।
ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ମୁଁ ଲୋକଙ୍କୁ ଆୱେର୍ କରିବା ପାଇଁ ଆସିଛି। ଆମର ସମସ୍ତେ ଯେଉଁ ମେମ୍ବର ଅଛନ୍ତି ଆମ ଗ୍ରୁପ୍ର, ସମସ୍ତେ ଲୋକଙ୍କୁ ଆୱେର୍ କରିବା ପାଇଁ ଆସୁଛନ୍ତି ଯେ ଆମର ନ୍ୟାସନାଲ୍ ଫେଷ୍ଟିଭାଲ୍ସ ଗୁଡ଼ାକୁ ଧୁମଧାମରେ ପାଳନ କରାଯାଉ, ଯେଉଁଭଳି ଆମେ ଧାର୍ମିକ ଉତ୍ସବମାନଙ୍କୁ ପାଳନ କରୁଛେ। କାହିଁକି ନା ଆମେ ପ୍ରଥମେ ମଣିଷ, ତାପରେ ଆମେ ଭାରତୀୟ। ସେଇଥିପାଇଁ ଆମର ମେନ୍ ଆମ ପ୍ରଥମେ ଆମକୁ ନ୍ୟାସନାଲ୍ ଫେଷ୍ଟିଭାଲ୍ସ ହିଁ ପାଳନ କରିବା ଉଚିତ। अमर तिरंगा स्वाभिमान से दुनिया भर में डोलेगा, जहां गिरेगा खून हमारा वंदे मातरम बोलेगा। अमर तिरंगा स्वाभिमान से दुनिया भर में डोलेगा, जहां गिरेगा खून हमारा वंदे मातरम बोलेगा। वंदे मातरम।